ଯୁକ୍तं ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସୀ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତାନନ୍ତ ହେ କେଶବ ହରି, ହେ ନାଥ ନାରାୟଣ ବାସୁଦେବ। ମୁକୁନ୍ଦ ମାଧବ ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସଭିଙ୍କର ସ୍ୱାମୀ ପ୍ରଭୁ ଅନ୍ତର୍ଯାମୀ, ହେ ନାଥ ନାରାୟଣ ବାସୁଦେବ। ଅନାଥର ନାଥ ଭକତର ନାଥ, ନୀଳାଚଳବାସୀ ପ୍ରଭୁ ଜଗନ୍ନାଥ, ନୀଳାଚଳବାସୀ ପ୍ରଭୁ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ତୁମ କୃପା ହେଲେ କିଏ ବା ମାରିବ, ହେ ନାଥ ନାରାୟଣ ବାସୁଦେବ। ତୁମରି।
ମାୟାରେ ଅନ୍ତ ପାଏ ନାହିଁ। ଦେବତା ଯେ ବ୍ରହ୍ମା ସ୍ୱୟଂ ସଦା ଶିବ, ଦେବତା ଯେ ବ୍ରହ୍ମା ସ୍ୱୟଂ ସଦା ଶିବ, ସକଳ ଘଟରେ ବିରାଜି ହରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଭକତଙ୍କ ପାଇଁ ତୁମ ଅବତାର, ହେ ନାଥ ନାରାୟଣ ବାସୁଦେବ। ନାନା ରୂପେ ତୁମେ ଲୀଳା ଖେଳା କର, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ଅହଙ୍କାର ଗ୍ରାସ କରିଛି ପାଣ୍ଡବ ପାଞ୍ଚ ଭାଇଙ୍କୁ ଯେ ଆମେ ଯୁଦ୍ଧ କଲୁ ଏବଂ ଆମେ ଯୁଦ୍ଧରେ ବିଜୟ ଲାଭ କରିଛୁ। ଭୀମ କହିଲା, ମୁଁ ସମସ୍ତଙ୍କୁ ଏଇ ହାତରେ ମାରିଛି। ଅର୍ଜୁନ କହିଲା, ମୁଁ ତୀର ଏପରି ବର୍ଷା କଲି ଯେ ଶତ୍ରୁମାନେ ମୃତ୍ୟୁ ମୁଖରେ ପଡ଼ିଲେ। ଯୁଧିଷ୍ଠିର କହିଲେ, ମୁଁ ତ ଭାଲାରେ ଘୋପିକି ବହୁତ ସୈନ୍ୟ ମାରିଛି। ନକୁଳ ସହଦେବ ମଧ୍ୟ ସେଇ କଥା କହିଲେ। ହସିଦେଲେ ଭଗବାନ, କହିଲେ, ହଁ, ତୁମେ ମାରିଛ ମନା ନାହିଁ, ଚାଲ ଯିବା ଟିକେ ଯୁଦ୍ଧଭୂମିକୁ ଦେଖିବା। ଯୁଦ୍ଧଭୂମିରେ ଆଗକୁ ଆଗକୁ ବଢି ଚାଲୁଛନ୍ତି। ଦେଖିଲେ ଗୋଟିଏ ଚୌକାଠି ଉପରେ ଗୋଟେ ମୁଣ୍ଡ ଥୁଆ ଯାଇଛି ଉଚ୍ଚା ସ୍ଥାନରେ। କୁରୁକ୍ଷେତ୍ରର ଉଚ୍ଚ ସ୍ଥାନରେ ଗୋଟିଏ ଚୌକାଠିରେ ମୁଣ୍ଡଟି ଥୁଆ ଯାଇଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ ଯୋଉ ଯୁଦ୍ଧ କଲ ତାର ଏକମାତ୍ର ସାକ୍ଷୀ ଏଇ ବ୍ୟକ୍ତି ଜଣକ। ଏଇ ଯୋଉ ମୁଣ୍ଡଟି ହଉଛି ସାକ୍ଷୀ, ଏ ପ୍ରମାଣ କରିବ କିଏ କେତେ ମାରିଛ। ଯେତେବେଳେ ଯାଇ ସେ ମୁଣ୍ଡଟିକୁ ପଚାରିଛି ଭୀମ, ରେ ମସ୍ତକ, କୁହ, ମୁଁ ଗଦାରେ ବାଡେଇ ବାଡେଇ ବହୁତ ସୈନ୍ୟ ମାରିନି? କୌରବର 100 ଭାଇକୁ ଜାଣିକି ମୁଁ ମାରିଛି, 99 ଭାଇକୁ ମୁଁ ମାରିଛି, ଜଣେ ତ ଆମ ଶରଣକୁ ପଳେଇ ଆସିଥିଲା, ମୁଁ ମାରିନି? ହସିଦେଲା ସେଦିନ ସେ ମୁଣ୍ଡଟି, କହିଲେ, ତୁମେ ପାଞ୍ଚ ଭାଇ ଗୋଟେ ପିମ୍ପୁଡି ମଧ୍ୟ ମାରିନାହ, ଗୋଟିଏ ପିମ୍ପୁଡି ମଧ୍ୟ ତୁମେ ପାଞ୍ଚ ଭାଇ ମାରିନାହ। ଭୀମ କହିଲା, ତାହେଲେ କିଏ ମାରିଛି? ମିଛ କଥା କଣ କହୁଛୁ? ନା, ମୁଁ ସତ କଥା କହୁଛି, ତୁମେ ପାଣ୍ଡବ ପାଞ୍ଚ ଭାଇ ଗୋଟିଏ ପିମ୍ପୁଡି ମଧ୍ୟ ମାରିନାହ। ତାହେଲେ କିଏ ମାରିଲା? ନା, ମୁଁ ଦେଖିଛି ଏପଟରୁ ଗୋଟିଏ ଚକ୍ର ଘୁରି ଆସେ, କିଛି ମୁଣ୍ଡ ମସ୍ତକ ଛିନ୍ନ କରିଦେଇ ଚାଲିଯାଏ, ପୁଣି ସେପଟରୁ ଘୁରି ଆସେ, କେବଳ ଗୋଟିଏ ଚକ୍ର ହିଁ କାଟିଛି ସମସ୍ତଙ୍କ ମୁଣ୍ଡକୁ। ଭୀମ ରାଗିଗଲେ, ଦେଲେ ଚାପୁଡ଼ାଏ ସେ ମୁଣ୍ଡକୁ, ମୁଣ୍ଡର ଯାହା ଜୀବନ ଥିଲା ସେଇଠାରେ ଚାଲିଗଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ଭୀମସେନ, ଜାଣିଛ ସେ ମୁଣ୍ଡଟି କିଏ? ନା, ଇଏ ବଲ୍ଲାଳ ସେନାର ମୁଣ୍ଡ ଥିଲା। ଇଏ ଦେଖିଥିଲା, ପ୍ରକୃତ ସତ୍ୟ କଥା କହିଲା।
କାରଣ ଈଶ୍ୱରଙ୍କର କୃପା ବିନା ବା ଈଶ୍ୱରଙ୍କର ଇଚ୍ଛା ବିନା ଏ ଦୁନିଆରେ ପତରଟିଏ ହଲେ ନାହିଁ, ପିମ୍ପୁଡ଼ିଟିଏ ମରେ ନାହିଁ। ଆଉ ତୁମେ ଯୋଉ କହିଲ ଯେ ମୁଁ ଏତେ ଏତେ ମାରିଛି, ଆଉ ଗୋଟେ ପ୍ରମାଣ ଦେଖାଉଛି। ତୁମେ ଅର୍ଜୁନ, ତୁମେ ତ ବହୁତ ତୀର ମାରିଛ ନା, ବହୁତ ଅହଙ୍କାର ଅଛି, ବହୁତ ମାରିଛ, ଚାଲ ଦେଖେଇବି ଈଶ୍ୱରଙ୍କର କୃପା କିପରି। କିଛି ବାଟ ଗଲା ପରେ ଗୋଟିଏ ହାତୀର ବେକରୁ ଯୋଉ ଘଣ୍ଟିଟି ପଡିଛି, ବଡ ଘଣ୍ଟିଟି, ସେ ଘଣ୍ଟିକୁ ଭଗବାନ ଶ୍ରୀକୃଷ୍ଣ ଉଠେଇ ଦେଲେ। ଦେଖିଲେ ସେ ଘଣ୍ଟି ତଳୁ ବାହାରୁଛି ଭରତିଆ ପକ୍ଷୀ ଏବଂ ତାର ଛୁଆ। ଏବଂ କହିଲେ, ଅର୍ଜୁନ, ଏତେ ତୀର ମାରୁଥିଲ ତୁମେ, ଏ ଭରତିଆ ପକ୍ଷୀ କି କେହି ମାରିପାରିଲ କି? ଭରତ ଭାରତ ସମରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଥିଲ ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଯେତେବେଳେ ଭୀଷ୍ମ ଆଉ ଅର୍ଜୁନଙ୍କ ଭିତରେ ଯୁଦ୍ଧ ଚାଲିଛି, ସେଇ ସମୟରେ ଭରତିଆ ପକ୍ଷୀ ଉଡ଼ି ଯାଉଛି। ତାର ପକ୍ଷୀରେ ଅର୍ଜୁନର ବାଣ ଲାଗି ଯାଇଛି, ଯାହା ଫଳରେ ସେ ପଡି ଯାଇଛି ତଳେ। ସେଇ ସମୟରେ ଭୀଷ୍ମଙ୍କର ଗୋଟିଏ ତୀର ଆସି ବାଜିଛି ହାତୀର ବେକରେ ଥିବା ଘଣ୍ଟି ଉପରେ, ଆଉ ଘଣ୍ଟିଟି ଛିଡି ସେଇ ଭରତିଆ ପକ୍ଷୀ ଉପରେ ଘୋଡେଇ ହେଇ ପଡିଛି। ସେଇ ଘଣ୍ଟ ତଳେ ପକ୍ଷୀଟି ଅଣ୍ଡା ଦେଇଛି ଏବଂ ତା ଭିତରୁ ଛୁଆ ମଧ୍ୟ ବାହାରିଛି। କର୍ତ୍ତୁମ ସକ୍ଷମ ଅକର୍ତ୍ତୁମ କର୍ତ୍ତୁମ ସକ୍ଷମ ସର୍ବଦା କର୍ତ୍ତୁମ ସକ୍ଷମ ଦୈବୀ ବଳାନ୍ନତ ନାନ୍ୟ ବଳಂ ସେଦିନ କହିଥିଲେ। ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ଆଉ ମା ଜାନକୀ ବଣରେ ଅଛନ୍ତି, ସେଇ ସମୟରେ ଗୋଟେ ମାଳତୀ ଲତା ତଳେ ବସିଛନ୍ତି। ସେଇ ସମୟରେ କିରାତ ରାଜା ଆସି ପଚାରିଛି, ଲକ୍ଷ୍ମଣ ବି ଅଛି ସେଠି। କିରାତ ରାଜା ପଚାରିଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଯେ ଦୁନିଆରେ ସବୁଠାରୁ ଶ୍ରେଷ୍ଠ ବଳ କଣ? ଭଗବାନ ଶ୍ରୀରାମଚନ୍ଦ୍ର କହିବା ପୂର୍ବରୁ ଅନେଇଛନ୍ତି ଲକ୍ଷ୍ମଣ ପାଖକୁ। ଲକ୍ଷ୍ମଣଙ୍କୁ ଇଶାରା କରିଛନ୍ତି, କୁହ ଦୁନିଆରେ ସବୁଠାରୁ ଶ୍ରେଷ୍ଠ ବଳ କଣ? ଲକ୍ଷ୍ମଣ କହୁଛି ଭ୍ରାତୃବଳାନତ ନାନ୍ୟ ବଳ, ଭାଇ ବଳ ହଉଛି ଶ୍ରେଷ୍ଠ। ବିପଦରେ ପଡିଥିଲେ ଭାଇ ସାହାଯ୍ୟ କରେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଅନେଇଲେ ମା ଜାନକୀକୁ। ମା ଜାନକୀ କହୁଛନ୍ତି, ଗୋଟେ ସ୍ତ୍ରୀ ପାଇଁ ତାର ସ୍ୱାମୀ ବଳ ହଉଛି ଶ୍ରେଷ୍ଠ ବଳ, ଅର୍ଥାତ୍ ଭୃତ୍ୟ ପାଇଁ, ଚାକର ପାଇଁ ତାର ମାଲିକର ବଳ ହଉଛି ଶ୍ରେଷ୍ଠ ବଳ। ଭଗବାନ ଶ୍ରୀରାମଚନ୍ଦ୍ର କହିଲେ, ସ୍ଥାନ କାଳ ପାତ୍ରରେ ତୁମର କଥା କେତେ ଜାଗାରେ ଠିକ ହେଇପାରେ, କିନ୍ତୁ ଦୈବୀ ବଳାନ୍ୱିତ ନାନ୍ୟ ବଳ, ଦୈବୀ ବଳ ହଉଛି ଶ୍ରେଷ୍ଠ ବଳ। ତା ନ ହେଇଥିଲେ କର୍ମ କ୍ଷେତ୍ରରେ କର୍ମକୁ ନେଇ ଯେତେବେଳେ ଦୈବୀ ବଳ ଲାଗେ, ସେତେବେଳେ ବିରାଟ ବିରାଟ ବଳ ମଧ୍ୟ ଖସି ପଡେ। କର୍ମ ଦୋଷେ ରାମଚନ୍ଦ୍ର ଗଲେ ବନବାସ, କର୍ମ ଦୋଷେ ନଳ ରାଜା କାଟେ ଘୋଡ଼ା ଘାସ। ତେଣୁ ଏଠି କର୍ମ ଦୈବୀ ବଳକୁ ନେଇକି ଚାଲୁଛି, କାରଣ ଦୈବୀ ବଳ ବିନା କର୍ମର କିଛି ଅସ୍ତିତ୍ୱ ନାହିଁ।
ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଯେତେବେଳେ ଲକ୍ଷ୍ମଣ ମେଘଦୂତକୁ ମାରିକି ଆସିଛି, ମେଘନାଦକୁ, ଇନ୍ଦ୍ରଜିତକୁ ମାରିକି ଆସିଛି, ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ଏ ତୁମକୁ କିପରି ଲାଗିଲା? ଏ ଇନ୍ଦ୍ରଜିତର ବଧରୁ ତୁମେ କଣ ଶିକ୍ଷା କଲ? ଭାଇ ଲକ୍ଷ୍ମଣ କହୁଛନ୍ତି ଯେ ଯେତେବେଳେ ଇନ୍ଦ୍ରଜିତ ଶକ୍ତିଭେଦ କରିଥିଲା, ସେତେବେଳେ ମୁଁ ଆପଣଙ୍କ କୋଳରେ ଶରଣ ନେଇଥିଲି। ତେଣୁ ତାପରେ ମତେ ବଳ ମିଳିଲା, ମୁଁ ଇନ୍ଦ୍ରଜିତକୁ ମାରିଲି। ଆପଣଙ୍କ ଶରଣ ବିନା ଇନ୍ଦ୍ରଜିତକୁ ମୁଁ ମାରି ପାରିନଥାନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେଣୁ ଈଶ୍ୱରଙ୍କ କୃପା ବିନା, ଦୈବୀ ବଳ ବିନା ଏ ସଚରାଚର କେବେ ସମ୍ଭବ ନୁହେଁ। କେବଳ ମଝିରେ ପ୍ରାଚୀର ହେଇ ଠିଆ ହେଇଛି କିଏ ନା ଅହଙ୍କାର। ଯଥାର୍ଥରେ କୁହାଯାଇଛି, ଈଶ୍ୱର ଆମଠାରୁ ଦୂର ନୁହନ୍ତି କି ଦୁର୍ଲଭ ନୁହନ୍ତି, କେବଳ ଏତିକି ମଝିରେ ଗୋଟିଏ ଅହଙ୍କାରର ପ୍ରାଚୀର ହେଇଯାଉଛି। ତେଣୁ ଅହଙ୍କାରକୁ ଦୂର କରିବା, ଈଶ୍ୱରଙ୍କର ଶରଣ ଯିବା, ଏହା ହିଁ ପ୍ରାର୍ଥନାର ମୂଳ ଲକ୍ଷ୍ୟ, ଏହା ହିଁ ଜୀବର ମୂଳ ଲକ୍ଷ୍ୟ। କାରଣ ଯେ ପର୍ଯ୍ୟନ୍ତ ଜୀବ ଶିବତ୍ୱରେ ସ୍ଥିତ ହେଇନାହିଁ, ସେ ପର୍ଯ୍ୟନ୍ତ ପୁନରପି ଜନମಂ ପୁନରପି ମରଣಂ ଜନନୀ ଜଠରାଗ୍ନି ଶୟନ। ଯେ ପର୍ଯ୍ୟନ୍ତ ପୂର୍ଣ୍ଣତୟା ନ ଯାଇଛି, ସେ ପର୍ଯ୍ୟନ୍ତ ଏହିପରି ବାରମ୍ବାର ମାତୃଗର୍ଭରେ ପଡୁଥିବ, ସଂସାରରେ ଆସୁଥିବ ଏବଂ ବିଭିନ୍ନ ଯନ୍ତ୍ରଣା ସହ୍ୟ କରୁ ଚାଲିଥିବ, ସହ୍ୟ କରି ଚାଲିଥିବ। ତେଣୁ ସବୁ ଦେହରେ ଜ୍ଞାନକୁ ଭଗବାନ ଶ୍ରେଷ୍ଠ କହିଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ ଏବଂ ଅର୍ଜୁନକୁ କହୁଛନ୍ତି, ଲଭନ୍ତେ ବ୍ରହ୍ମ ନିର୍ବାଣ ମୃଷୟ କ୍ଷୀଣ କଳ୍ମଷା ଛିନ୍ନ ଦେତା ଯତାତ୍ମନ ସର୍ବଭୂତ ହିତେ ରତା। ଯେଉଁମାନଙ୍କର ସକଳ ପାପ ନଷ୍ଟ ହୋଇଯାଇଛି, ଯେଉଁମାନଙ୍କର ସକଳ ସଂଶୟ ଜ୍ଞାନ ଦ୍ୱାରା ଛେଦନ ହେଇଯାଇଛି ବା ନିବୃତ୍ତ ହୋଇଯାଇଛି, ଯେଉଁମାନେ ସକଳ ପ୍ରାଣୀଙ୍କର ହିତରେ ରତ ଓ ଯେଉଁମାନଙ୍କର ବିଜିତ ମନ ନିଶ୍ଚଳ ଭାବରେ ପରମାତ୍ମାଙ୍କ ଠାରେ ସ୍ଥିତ, ସେଇ ବ୍ରହ୍ମବେତ୍ତା ପୁରୁଷମାନେ ଶାନ୍ତ ବ୍ରହ୍ମକୁ ପ୍ରାପ୍ତ ହୁଅନ୍ତି। ଯେଉଁମାନେ କ୍ରୋଧକୁ ଜୟ କରିପାରିଛନ୍ତି, ସକଳ ପାପକୁ ନଷ୍ଟ କରିପାରିଛନ୍ତି, ଯେଉଁମାନେ ଇନ୍ଦ୍ରିୟରେ ବଶ ନ ହୋଇ ଇନ୍ଦ୍ରିୟକୁ ବଶ କରିପାରିଛନ୍ତି, ଯେଉଁମାନଙ୍କର ମନ ସ୍ଥିର ହେଇଯାଇଛି, ଅର୍ଥାତ୍ ମନକୁ ସେମାନେ ଯେଉଁମାନେ ଜିତି ଯାଇଛନ୍ତି, ସେଇ ବ୍ରହ୍ମବେତ୍ତା ଶାନ୍ତ ବ୍ରହ୍ମକୁ ପ୍ରାପ୍ତ ହୁଅନ୍ତି। ସେଇ ବ୍ରହ୍ମବେତ୍ତା ପୁରୁଷମାନେ ଶାନ୍ତ ବ୍ରହ୍ମକୁ ପ୍ରାପ୍ତ ହୁଅନ୍ତି। କାମ କ୍ରୋଧ ବିଯୁକ୍ତାନାଂ ଯତୀନାଂ ଯତଚେତସಂ ଅଭିତ ବ୍ରହ୍ମ ନିର୍ବାଣଂ ବର୍ତ୍ତତେ ବିଦିତାତ୍ମନାಂ। କାମ କ୍ରୋଧ ରହିତ, ବିଜିତ ଚିତ୍ତ ଏବଂ ପରମବ୍ରହ୍ମ ପରମାତ୍ମାଙ୍କର ସାକ୍ଷାତକାର କରିଥିବା ଜ୍ଞାନୀ ପୁରୁଷମାନଙ୍କ ପାଇଁ ସକଳ ଦିଗରେ ଶାନ୍ତ ପରମବ୍ରହ୍ମ ପରମାତ୍ମା ହିଁ ପରିପୂର୍ଣ୍ଣ ହୋଇ ରହିଥାନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ନମସ୍କୃତ୍ୟଂ ନରସ୍ୟୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘ ୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେ ସୁମାଧବ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଯେତେବେଳେ ଦକ୍ଷ ସନ୍ତାନ ଉତ୍ପତ୍ତି କରି ତପସ୍ୟା କରିବା ପାଇଁ ପଠଉଛନ୍ତି, କାହିଁକି ନା ସଂସାର ଉତ୍ପତ୍ତି କରିବେ। ସେଠି ଦେବର୍ଷି ନାରଦ ପହଞ୍ଚି ଯାଇ ତାଙ୍କୁ ସବୁ ଜ୍ଞାନ ମାର୍ଗରେ ନେଇ ଆତ୍ମ ବିଶ୍ରାନ୍ତିରେ କିପରି ପାଇବେ ସେ ଦିଗରେ ପଠେଇ ଦିଅନ୍ତି। ଏହିପରି ଭାବରେ ଦେଖିଲେ ବହୁତ ସନ୍ତାନ ଦକ୍ଷଙ୍କର ଯେତେବେଳେ ନିର୍ବାଣ ପଦକୁ ପାଇଗଲେ, ତାହେଲେ ସଂସାର କରିବ କିଏ? ଦକ୍ଷ ରାଗିଗଲେ ଏବଂ ଅଭିଶାପ ଦେଲେ, ରେ ନାରଦ, ତୁ ମୋ ପୁଅକୁ ଏଇଭଳି ଭାବରେ ସନ୍ନ୍ୟାସୀ କରିଦେଲୁ, ତେଣୁ ମୁଁ ଅଭିଶାପ ଦଉଛି, କୌଣସି ଜାଗାରେ ତୁମେ ସ୍ଥିର ହେଇ ରହିପାରିବ ନାହିଁ। ଅଭିଶାପକୁ ଶିରୋଧାର୍ଯ୍ୟ କରି ଦେବର୍ଷି ଆନନ୍ଦରେ ପ୍ରଭୁଙ୍କର ନାମ ନେଇ ଚତୁର୍ଦିଗ ଚତୁର୍ପୁର ଭ୍ରମଣ କରିବାରେ ଲାଗିଲେ। ଏବଂ ପରବର୍ତ୍ତୀ ସମୟରେ ଦକ୍ଷଙ୍କର ବଂଶ ଉତ୍ପତ୍ତି କିପରି କରିଛନ୍ତି ସେ ବିଷୟରେ ଆଲୋଚନା କରିବା। ଷଷ୍ଠ ଅଧ୍ୟାୟ। ଶୁକ ମହାମୁନି କହୁଛନ୍ତି, ଶୁଣ ରାଜନ ହେ ଅନ୍ତରେ, ଦକ୍ଷ ଯେ ବ୍ରହ୍ମାଙ୍କ ଆଜ୍ଞାରେ ଭାରିଜା ଅସିକ୍ନୀଙ୍କ ଠାରେ, ଭାରିଜା ଅସିକ୍ନୀଙ୍କ ଠାରେ 60 କନ୍ୟା ଜନ୍ମାଇଲେ। ତାପରେ 60ଟା କନ୍ୟା ବା ପୁତ୍ରୀ ହେଲେ। ଧର୍ମକୁ ଦେଲେ 10 କନ୍ୟା 10, କଶ୍ୟପେ ଦେଲେ ତ୍ରୟୋଦଶ, ସପ୍ତବିଂଶତି ଚନ୍ଦ୍ର କରେ ପ୍ରଦାନ କଲେ ଆନନ୍ଦରେ। ଯେତେବେଳେ 60ଟା କନ୍ୟା ହେଲେ, ଝିଅ ହେଲେ, ଧର୍ମକୁ 10 କନ୍ୟା ଦେଇଦେଲେ, 10ଟା କନ୍ୟା ଧର୍ମକୁ ଦେଲେ। ତାପରେ କଶ୍ୟପକୁ 13ଟି ଏବଂ 27ଟି ଦେଲେ ଚନ୍ଦ୍ରକୁ। ଭୂତ ଅଙ୍ଗିରା କଶ୍ୟପଙ୍କୁ ବେନି ବେନିଟି ଦେଲେ ତାଙ୍କୁ, ଆବର ଚାରି ଯେ କନ୍ୟାଙ୍କୁ ଅର୍ପିଲେ ତ୍ରିକ୍ଷ କଶ୍ୟପଙ୍କୁ। ଏ ସର୍ବ କନ୍ୟାଙ୍କର ନାମ କହିବା ଶୁଣ ହେ ରାଜନ। ପ୍ରଜାପତିଙ୍କ କନ୍ୟା ଯେତେ ପୁତ୍ରବତୀ ହେଲେ ସମସ୍ତେ, ଏହାଙ୍କ ପୁତ୍ର ପୌତ୍ର ମାନେ ପୂର୍ଣ୍ଣ ହୋଇଲେ ତ୍ରିଭୁବନେ। ଧର୍ମ ଯେ କନ୍ୟାକୁ ଗ୍ରହଣ କଲେ ତାହାଙ୍କ ନାମ ଶୁଣ। ଭାନୁ ଲମ୍ବା କୁକୁଭକା ଜାମି ମୁହୂର୍ତ୍ତା ବସୁ ଧର୍ମ ପତ୍ନୀ, ବିଶ୍ୱାସାଧା ବିଶ୍ୱସାଧ୍ୟା ଯେ ମରୁତୋତି, ସଂକଳ୍ପା ନାମେ ଯେ ଉସତୀ। ଏବେ ତାହାଙ୍କ ପୁତ୍ର ନାମ କହିବା ଶୁଣ ହେ ରାଜନ। ଭାନୁର ପୁତ୍ର ହେ ରାଜନ ଦେବ ଋଷଭ ଯେ ତା ନାମ, ଋଷଭ ସୁତ ଇନ୍ଦ୍ରସେନ ବିଦ୍ୟୁତ ଲମ୍ବାରୁ ଜନମ, କୁକୁବ ପୁତ୍ର ଯେ ସଙ୍କଟ ତାହାର ତନୟ କିକଟ, ଦୁର୍ଗାଭିମାନୀ ଦେବଗଣ ତାଠାରୁ ହୋଇଲେ ଜନମ। ଜାମିର ପୁତ୍ର ସ୍ୱର୍ଗ ନାମ ତାଠାରୁ ନନ୍ଦୀର ଜନମ, ବିଶ୍ୱର ତମ ବିଶ୍ୱଦେବା ତାଙ୍କୁ ପୁତ୍ରିକ ବୋଲିବା, ସାଧ୍ୟାର ସୁତ ସାଧ୍ୟ ଗଣ ତାତ ଅର୍ଥ ସିଦ୍ଧ ଜନ୍ମ। ଜୟନ୍ତ ମରୁତ୍ୱାନ ଦୁଇ ଜନ୍ମିଲେ ମରୁତତି ତହିଁ, ଜୟନ୍ତ ନାମେ ଯେ ପ୍ରକାଶ ସେ ଅଟେ ବାସୁଦେବ ବଂଶ ଅଂଶ। ଉପେନ୍ଦ୍ର ବୋଲି ଜଗତରେ ଯାକୁ ଜାଣନ୍ତି ବିଜ୍ଞ ନରେ। ମୁହୂର୍ତ୍ତା ଗର୍ଭେ ଦେବଗଣ ଜନ୍ମିଲେ ଅଖିଳ କାରଣ, ଯେ କାଳେ ଯେ ଫଳ ପ୍ରାଣୀରେ ଦିଅନ୍ତି ମୁହୂର୍ତ୍ତ ରୂପରେ। ସଂକଳ୍ପ ସଂକଳ୍ପାର ସୁତ ତାଠାରୁ କାମ ହେଲା ଜାତ। ବସୁର ଅଷ୍ଟ ବସୁ ସୁତ କହିବା ଶୁଣ ପରୀକ୍ଷିତ। ଦୁର୍ବାଙ୍କର ଦୋଷ ଅଗ୍ନି ଦ୍ରୋଣ ବିବାହ ବସୁ ବସୁ ଯେ ପ୍ରାଣ ଦ୍ରୋଣ ଯେ ଅଭିମତି ତହିଁ ହର୍ଷ ଶୋକ ଭୟ ଜନ୍ମାଇ। ପ୍ରାଣର ଊର୍ଜସ୍ୱତୀ ନାମା ପତ୍ନୀ ଯେ ଅତି ମନୋରମା। ତାତ ଏତିନି ଉଦ୍ଭବ ସ ଆୟୁ ଯେ ପୁରଜବ। ଧରଣୀ ଜାୟା ଯେ ଦୁର୍ବର ତାତ ଜାତ ନାନା ପୁର। ଅର୍କର ରମଣୀ ବାସନା ତା ପୁତ୍ର ତର୍ସ ଆଦି ନାମା। ଅଗ୍ନିର ଭାର୍ଯ୍ୟା ଧାରା ହେଲେ ବହୁ ପୁତ୍ର ସେ ପ୍ରସବିଲେ। କୃତିକା ପୁତ୍ର ସ୍କନ୍ଦ ହୋଇ ଯୋଉ ବିଶାଖ ଆଦି ହୋଇ ସର୍ବରେ ରମଣୀ ତ ଦୋସର ତାର ପୁତ୍ର ଶିଶୁମାର। ଈଶ୍ୱର ଅଂଶ ଯେ ଅଟଇ ଜଗତ ବ୍ୟାପିତ ସେ ହୋଇ। ବସୁ ବନିତା ଅଙ୍ଗିରସେ ତଂ ବିଶ୍ୱକର୍ମା ପ୍ରକାଶେ। ସକଳ କଳା ମାନଙ୍କର ସ୍ୱାମୀ ଅଟଇ ଜଗତର ସେ ବିଶ୍ୱକର୍ମା ବିଜୁ ଜାତ। ଚାକ୍ଷୁଷ ମନୁ ନାମେ ସୁତ ବିଶ୍ୱଦେବାଦି ମଧ୍ୟ ଯେତେ ମନୁର ପୁତ୍ର ଏ ଜଗତେ। ବିବାହ ବସୁର ତିନି ସୁତ ଉଷା ଗର୍ଭରୁ ହେଲେ ଜାତ। ତାଙ୍କ ନାମ ଶୁଣ ନୃପ ଜ୍ୟେଷ୍ଠ ରୋଚି ସଜେ ଆତପ। ଏ ତିନି ପୁତ୍ରଙ୍କ ମଧ୍ୟରେ ଆତପ ନାମ ଅଟେ ଯାରେ। ତାଠାରୁ ଦିବସ ଜନମ ଯାର ନାମ ଯମ ପଞ୍ଚ ଜାମ। ଯାହେତୁ ପ୍ରାଣୀ ଜାଗରିତ ସଂସାରେ ହୁଅନ୍ତି ଆତ ଜାତ। ଏବେ ସେ ଭୂତଙ୍କର ବଂଶ କହିବା ଶୁଣ ନରଇଶ। ଯେ ପତ୍ନୀ ସ୍ୱରୂପା ନାମେଣ ତାଠାରୁ ଜାତ ରୁଦ୍ରଗଣ। ତାଙ୍କ ନାମ ଏକ ଏକ କହିବା କର ହେ ବିବେକ। ରହିବା ତ ଅଜଭବ ଭୀମ ଉଗ୍ର ବୃଷା କପି ଯେ ବାମ। ଅଜେକ ପାଦ ଐର୍ବୁଦ୍ଧ ମହାନ ବହୁରୂପ ନାମ। ଏକାଦଶ ରୁଦ୍ରଗଣ ଜନମ ହେଲେ ପୃଥିରେଣ। ରୁଦ୍ରର ପାରିଷଦ ଯେତେ କହିବି ଏକେ ଏକେ ଏତେ। ପ୍ରେତ ବିନାୟକ ଯେ ଗୋର ଏମନ୍ତେ ଜନ୍ମିଲେ ଅପାର। ଅଙ୍ଗିରସ ଯେ ପ୍ରଜାପତି ତାଙ୍କ ପତ୍ନୀ ସ୍ୱଧା ସତୀ। ପିତୃଗଣକୁ ସେ ଜନ୍ମାଇ ଆବର ଶୁଣ ଯାହା କହି। ଅଥର୍ବ ଅଙ୍ଗିରସ ବେଦ ସତୀର ପୁତ୍ର ଯେ ସମ୍ବାଦ। କୃଶାସ ନାମେ ପ୍ରଜାପତି ଅର୍ଚି ଧାସଣା ତା ଯୁବତୀ। ଧୂମକେତୁ ଯେ ଅର୍ଚି ସୁତ ଧିଷଣା ତାଠାରୁ ଚାରି ପୁତ୍ର। ବେଦଶିରା ମନୁ ବୟୁନ ଦେବଳ ଏ ଚାରି ନନ୍ଦନ। ଦୀକ୍ଷ ନାମରେ ଯେ କଶ୍ୟପ ତା ପତ୍ନୀ ନାମ ଶୁଣ ନୃପ। ବନ ବିନତା ପତଙ୍ଗୀ ଯାମିନୀ କ୍ରତୁଏ ଚାରୋଟି କାମିନୀ। ବନିତା ଗରୁଡ଼ ଅରୁଣ ଦୁଇ ସନ୍ତାନ କଲେ ଜନ୍ମ। ଗରୁଡ଼ ବିଷ୍ଣୁଙ୍କ ବାହନ ସୂର୍ଯ୍ୟଙ୍କ ସାରଥି ଅରୁଣ। ପତଙ୍ଗୀ ପତଙ୍ଗ ମାନଙ୍କୁ ଯାମିନୀ ସଲଭ ପୁତ୍ରଙ୍କୁ। କଦ୍ରୁର ଗର୍ଭୁ ନାଗ ଯେତେ ଉତ୍ପନ୍ନ ହୋଇଲେ ସମସ୍ତେ। କୃତିକା ଆଦି ଯେତେ ରକ୍ଷ ଚନ୍ଦ୍ରର ପତ୍ନୀ ଏ ପ୍ରତ୍ୟକ୍ଷ। ନିତ୍ୟ କେବଳ ରୋହିଣୀର ପ୍ରେମରେ ବସ ଶଶଧର। ଦେଖନ୍ତେ କନ୍ୟାଙ୍କର ଦୁଃଖ ସାପ ବିଲେ କୋପେ ଦକ୍ଷ। ସେ ସାପ କ୍ଷୟ ରୋଗେ ସୋମ ଦିନକୁ ଦିନ ହେଲେ କ୍ଷୀଣ। ଦକ୍ଷକୁ ପ୍ରସନ୍ନ କରାଇ କଳା ଲଭିଲେ ପୁଣ ସେଇ। କୃଷ୍ଣ ଶୁକ୍ଳରେ ଏଇ କଳା କ୍ରମରେ କ୍ଷୟ ବୃଦ୍ଧି ହେଲା। ଏ ଅନନ୍ତରେ ମାତୃଗଣ ତାଙ୍କ ନାମ କହୁ ଶୁଣ। କଶ୍ୟପ ପତ୍ନୀଙ୍କର ନାମ ମାନଙ୍କର କହିବା ନାମର ବିସ୍ତାର। ଯାହାର ଅପ୍ୟତରୁ କରି ଜଗତ ଯାକ ଅଛି ପୁରୀ। କୀର୍ତ୍ତନ କଲେ ତାଙ୍କ ନାମ ପ୍ରାଣୀ ଲଭନ୍ତି ସୁଖଧାମ। ତେଣୁ ମୁଁ ତୁମର ନିକଟେ ତାଙ୍କ ନାମକୁ ପ୍ରକଟେ। ଅଦିତି ଦିତି ଦନୁତିନି କାଷ୍ଠା ଅରିଷ୍ଟା ପୁଣ ବେନି। ସୁରସା ଇଳା ମୁନି ପୁଣି କ୍ରୋଧ ବସା ତାମ୍ରା ତରୁଣୀ। ସୁରଭି ସରମା ପ୍ରକାଶ ତିମି ସହିତେ ତ୍ରୟୋଦଶ। ଏହାଙ୍କର ଯେ ହେଲେ ସୁତ କହିବା ଶୁଣ ପରୀକ୍ଷିତ, ଜଳ ଜନ୍ତୁ ଏ ତିମି ଠାରୁ ସ୍ୱାପଦେ ସରମା ଗର୍ଭରୁ। ଗୋରୁ ମହିଷ ଆଦି ଯେତେ ଦିଖୁର ପଶୁ ଏ ସମସ୍ତେ ସୁରଭି ଠାରୁ ହେଲେ ଜାତ। କହିବା ଶୁଣ ତାମ୍ରା ସୁତ, ସ୍ୱନ ଗୃଧାଦି ବିହଙ୍ଗମ ମୁନିର ଅପସରି ଗଣ। ଦ୍ୱନ୍ଦ୍ୱ ସୁଖାଦି ସର୍ପ ଯେତେ କ୍ରୋଧବଶା ସୁତ ସମସ୍ତେ ଇଳାର ତହୁଁ ବୃକ୍ଷମାନ ସୁରସା ସୁତ ଜାତୁ ଧାନ। ଗନ୍ଧର୍ବ ଅରିଷ୍ଟାର ପୁତ୍ର କାଷ୍ଠାର ଏକ କୁର ସୁତ, ଧନୁର 61 ସୁତ, 18 ପ୍ରଧାନ ଯେ ପୁତ୍ର। ଶୁଣ କହିବା ହେ ରାଜନ, ଏହାଙ୍କ ଏକ ଏକ ନାମ। ତ୍ରିମୂର୍ଧା ଅରିଷ୍ଟ ସମ୍ବର, ହୟଗ୍ରୀବ ଯେ ଅଙ୍କୁଶୀର, ବିଭାବସୁ ଯେ ଅୟମୁଖ, ବୃଷପର୍ବା ଯେ ବିରୂପାକ୍ଷ, ସର୍ବାନୁ କପିଳ ଅରୁଣ, ପୋଲମାଇକ ଚକ୍ରଜାଣ, ଧୂମ୍ରକେଶ ଅନୁତାପନ, ଦୁର୍ଜୟ ବିପ୍ରଚିତି ନାମ। ପ୍ରଭାନୁ କୁମାରୀ ସୁପ୍ରଭା, ନମୁଚି ତାଙ୍କୁ ହେଲେ ବିବାହ। ରାଜନ ଯେ ବୃଷ ପର୍ବାର, ଶର୍ମିଷ୍ଠା ନାମେ କନ୍ୟାବର। ଅତି ସୁନ୍ଦରୀ କନ୍ୟା ଥିଲା ଯଯାତି ତାକୁ ବିବାହ ହେଲା। ଧନୁର ପୁତ୍ର ବୈଶ୍ୱାନର, ଚାରୋଟି କନ୍ୟା ହେଲେ ତାର। ସେମାନେ ପରମ ସୁନ୍ଦରୀ, କହିବା ନାମ ତାଙ୍କରି। ଉପଦାନବୀ ହୟ ଶିରୀ କାଳକା ପୁଲୋମା ସୁନ୍ଦରୀ। ଉପଦାନବୀ କନ୍ୟା ତୁଲେ ହିରଣ୍ୟାକ୍ଷ ଯେ ବିବାହ ହେଲେ। ହୟ ଶିରୀ ଯେ ନାମେ, ହୟ ଶିରୀ ନାମେ ସୁନ୍ଦରୀ, ପ୍ରତୁର ସେଇ ହେଲା ନାରୀ। ପୁଲମା ଓଳକାଏ ଦୁଇ କଶ୍ୟପ ସଙ୍ଗେ ବିବାହ ହୋଇ। ବ୍ରହ୍ମାଙ୍କ ଆଜ୍ଞା ପାଇ କରି କଶ୍ୟପ ବିବାହ ବେନି ନାରୀ। ଏ ଦୁଇ କନ୍ୟାଙ୍କ ଗର୍ଭରୁ ଦାନବେ କଶ୍ୟପ ବୀଜରୁ। ଦାନବ ମାନେ କଶ୍ୟପଙ୍କ ଠାରୁ ଜନ୍ମଗ୍ରହଣ କଲେ। 60 ସହସ୍ର ସମ୍ଭୂତ ସର୍ବେ ହୋଇଲେ ବଳବନ୍ତ। ଇନ୍ଦ୍ରର ଅପ୍ରୀତି କରନ୍ତି, ନିତ୍ୟ କୁକର୍ମ ଆଚରନ୍ତି। ସର୍ବଦା ଯୁଦ୍ଧେ ରତ ହେଲେ, ଋଷିଙ୍କ ଯୋଗ ନାଶ କଲେ। ପିତାର ପିତା ଯେ ତୋହର ଅର୍ଜୁନ ନାମଟି ଯାହାର, ସ୍ୱର୍ଗକୁ ଯାଇ କଲା ନଷ୍ଟ। ଦାନବ ବଳବନ୍ତ ଦୁଷ୍ଟ, ଦାନବ ବିପ୍ରଚିତି ନାରୀ, ସିଙ୍ଗିକା ନାମଟି ତାହାରେ। ସିଙ୍ଗିକା ତହୁ ବିପ୍ରଚିତି ଶତ ଏକ କଲା ଉତ୍ପତ୍ତି। ରାଉତା ପ୍ରଥମ ନନ୍ଦନ, ଶତ କନିଷ୍ଠ କେତୁ ନାମ। ସେ ସର୍ବେ ଗ୍ରହ ମାନଙ୍କରେ ବିଖ୍ୟାତ ହୋଇଲେ ସଂସାରେ। ଏତୁ ଅନ୍ତରେ ନୃପବର ଅଦିତି ବଂଶର ବିଚାର, ଯହିଁ ଶ୍ରୀ ବ୍ରହ୍ମାଣ୍ଡ ଠାକୁର ଅଂଶେ ହୋଇଲେ ଅବତାର। ଅର୍ଯମା ବିବସ୍ୱାନ ତୁଷ୍ଟା, ଦାତା ବିଧାତା ଯେ ସବିତା, ପୂଷା ଭଗବାନ ବରୁଣ, ମିତ୍ର ଶୁକ୍ର ଯେ ଉରୁକ୍ରମ। ବିବସ୍ୱାନଙ୍କ ତହୁଁ ଜାତ ଶ୍ରାଦ୍ଧ ଦେବ ହେଲେ ସାକ୍ଷାତ। ସେ ଶ୍ରାଦ୍ଧ ଦେବ ମନୁ ନାମେ ଖ୍ୟାତ ହୋଇଲା ଧରାଧାମେ। ସଂଜ୍ଞା ଯେ ଭାଗ୍ୟବତୀ ହୋଇ ଯମ ଯମୁନା ପ୍ରସବଇ, ସେ ସଂଜ୍ଞା ବଡ଼ବା ରୂପରେ ଜନ୍ମାଇ ଅଶ୍ୱିନୀ କୁମାରେ। ଛାୟାର ଶନିଶ୍ଚର ସୁତ, ବିବସ୍ୱାନର ବୀର୍ଜୁଜାତ। ଏ ଅନନ୍ତରେ ତାର ତହିଁ ସାବର୍ଣ୍ଣି ମନୁଜାତ ହୋଇ କନ୍ୟା ହୋଇଲା ଜନମ। ଯାହାର ପତି ସମ୍ବରଣ ମାତୃକା ପତ୍ନୀ ଆର୍ଯ୍ୟମାର, ବହୁତ ସୁତ ହେଲେ ତାର। ଏ ସର୍ବ ମନୁଷ୍ୟ ଜାତିରେ କଳ୍ପନା କଲେ ବେଦବରେ, ଉଷା ସ୍ୱଭାବେ ଅନପତ୍ୟ, ପୁଣି ସେ ଅଟଇ ଦନ୍ତ। ପୂର୍ବ କାଳରେ ଦକ୍ଷପତି କୋପିତ ହେଲେ ଉମାପତି, ତା ଦେଖି ପୂଷା ନିଜ ଦନ୍ତ ଦେଖାଇ ହସିଲା ବହୁତ। ଏଣୁ ତା ଦନ୍ତ ଭଗ୍ନ ହୁଏ, ଏବେ କହିବା ଶୁଣ ରାଏ। ଦୈତ୍ୟ କନ୍ୟା ପତ୍ନୀ ତୁଷ୍ଟାର ରଚନା ନାମ ଯେ କନ୍ୟାର। ଏହାଙ୍କ ସୁତ ଶୁଣ ନୃପ, ସନ୍ନିବେଶ ଯେ ବିଶ୍ୱରୂପ। ଯାହାଙ୍କୁ ସୁରଗଣ ମାନେ ବରିଲେ ପୁରୋହିତ ପଣେ, ଶତ୍ରୁ ମଉଳା ଯେବେ ତାର, ସେ ଯେ ସ୍ୱଭାବେ ବଳିୟାର। ତଥାପି ପୁରୋହିତ ପଣେ ବରଣ କଲେ ଦେବଗଣେ। ଯେବେ ସେ ଗୁରୁ ଅଙ୍ଗିରସ ମନରେ ହୋଇ ଅସନ୍ତୋଷ, ତାକୁ ତେଜିଲେ ମୁନିଗଣ, ସେ ମୁନି ସକଳ କାରଣ। ସେ କଥା ସୁଜ୍ଞ ଜନହିତେ ଏ ଷଷ୍ଠ ସ୍କନ୍ଧ ଭାଗବତେ। ବୋଲଇ ଦାସ ଜଗନ୍ନାଥ, ଦକ୍ଷଙ୍କ ସୃଷ୍ଟି ଏ ଜଗତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଦକ୍ଷ କନ୍ୟା ବଂଶ ବର୍ଣ୍ଣନେ ନାମ ଷଷ୍ଠ ଅଧ୍ୟାୟ। ଭୀମସ୍ୟାପି ରଣ ଭଙ୍ଗ ମୁନିରପି ମତି ଭ୍ରମ। ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାଇ କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରେ। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।